ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଭାଇମାନେ, କାଳିଆ ଯୋଜନାକୁ ନେଇ ଆଉ କିଛି ବଡ଼ ଖବର ଆସିଛି, ଯାହା ଆପଣ ଶୁଣିଲେ ବହୁତ ଖୁସି ହୋଇଯିବେ। ଏବେ ରାଜ୍ୟରେ କାଳିଆ ଯୋଜନାରେ 45,965 ଜଣ ହିତାଧିକାରୀଙ୍କୁ ଅଯୋଗ୍ୟ ଭାବେ ଚିହ୍ନଟ କରାଯାଇଛି। ତ ଭାଇମାନେ, ବିଧାନସଭାରେ ଅଣତାରକା ପ୍ରଶ୍ନୋତ୍ତର କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ ଏହି ଉତ୍ତର ଦେଇଛନ୍ତି। କାଳିଆ ଯୋଜନାରେ ରାଜ୍ୟରେ ପ୍ରଥମ କିସ୍ତିରେ ପାଇଥିବା ହିତାଧିକାରୀଙ୍କ ସଂଖ୍ୟା 91,290 ଜଣ ବୋଲି ଜଣାପଡ଼ିଛି। ତେବେ କାଳିଆ ଯୋଜନାକୁ ନେଇ ଆଉ କିଛି ବଡ଼ ଖବର ଆସିଛି। ତ ଭାଇମାନେ, ଡେରି ନକରି କାଳିଆ ଯୋଜନାର ସେହି ଖୁସି ଖବର ଉପରେ ନଜର ପକାଇବା। ତ ଭାଇମାନେ, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏହି ଚ୍ୟାନେଲରେ ଏମିତି ଯୋଜନା ରିଲେଟେଡ୍ ଭିଡ଼ିଓ ଆଣିଥାଏ। ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ପ୍ରତ୍ୟେକ ଲୋକଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ତେବେ ଭାଇମାନେ, ଏବେ ଯାଏଁ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ନ ମିଳିଥିବ, ତେବେ ଏହି 20 ତାରିଖ ମଧ୍ୟରେ ସମସ୍ତଙ୍କୁ କାଳିଆ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏହି 20 ତାରିଖ ମଧ୍ୟରେ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ସମସ୍ତଙ୍କୁ ତ ପ୍ରଥମ କିସ୍ତି ଟଙ୍କା ମିଳିସାରିଥିଲା। ଏବେ ଆଉ କିଛି ବଡ଼ ଖବର ବାହାରି ଆସିଛି। ଯେଉଁମାନେ ରହିଯାଇଥିଲେ, ବାକି ନୂଆ ଆପ୍ଲାଏ କରି ନ ପାରିଥିଲେ, ସେମାନଙ୍କ ପାଇଁ ବଡ଼ ଖବରଟିଏ ଆସିଯାଇଛି, ଯାହାକି ଭାଇମାନେ ପୁଣି ନୂଆ ଆବେଦନ କରିପାରିବେ ଏବଂ ଏହି ଯୋଜନାରେ ଆପଣ ଲାଭ ଉଠାଇ ପାରିବେ। ଯାହାକି ଏହି ଯୋଜନା ଆପ୍ଲାଏ କେବେଠାରୁ କରିବେ, ସବୁ ଜାଣିନେବା। ତ ଭାଇମାନେ, ନୂଆ ହୋଇ ଆସୁଥିବା ଜାନୁଆରୀ ମାସ ପ୍ରଥମ ସପ୍ତାହରେ କିମ୍ବା ଦ୍ୱିତୀୟ ସପ୍ତାହରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଭାଇମାନେ, ଯଦି ଆପଣ ଅଫଲାଇନ୍ରେ କରିବେ, ତାହେଲେ ଆପଣ ଆପଣଙ୍କର ପଞ୍ଚାୟତକୁ ଯାଇ ଆପଣ ଆବେଦନ କରିପାରିବେ। ତ ଭାଇମାନେ, ଏବେ ତ ସେହି କନଫର୍ମ ତାରିଖଟା ଆସିନାହିଁ। ଯଦି ଆସିବ, ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଖାଲି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତ ଭାଇମାନେ, ଯାହା ଆପଣଙ୍କ ପାଇଁ ଖୁସି ଖବର, ଖୁସି ଖବର କହିଲେ ହେବନି, ଏହା ବହୁତ ବଡ଼ ଆପଣଙ୍କ ପାଇଁ ଖୁସି ଖବର। ତ ଭାଇମାନେ, ଏମିତି ସତ ଆଉ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much watching this video. Have a nice day.